କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତରେ ବିକାଶରେ ଆଜି ଆଉ ଏକ ମାଇଲଖୁଣ୍ଟ ଯୋଡ଼ି ହୋଇଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତରେ ତିନୋଟି ଉନ୍ନତିମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ପାଟକୁରା ଅରବିନ୍ଦ ମହାପାତ୍ରଙ୍କ କରକମଳରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, କଥା ଦେଇଥିଲେ ପାଟକୁରାର ବିକାଶ କରିବେ ବୋଲି ନିର୍ବାଚନ ପୂର୍ବରୁ, ଯାହା ତେଣ୍ଡାଗୁଡ଼ା ପଞ୍ଚାୟତରେ ତାର ଶୁଭ ଶିଳାନ୍ୟାସ ଗର୍ଦ୍ଦପୁର ବ୍ଲକରେ କଲେ। କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଥିଲା?
ଆଜି ଗୋଟେ RD ରୋଡର ଇନାଗୁରେସନ୍ କଲୁ ଆମେ, 7 କିଲୋମିଟର RD road ଅଛି। ତା ଛଡ଼ା ତେଣ୍ଡାଗୁଡ଼ା ଯେଉଁ ପ୍ରାଇମେରୀ PHC ଅଛି, PHC ଗୋଟେ ବିଲ୍ଡିଂ ତିଆରି ହେବ। କଥା ଦେଇଥିଲି 5 ମାସ ଆଗରୁ ଇଲେକ୍ସନ୍ ପୂର୍ବରୁ ଡେଭଲପମେଣ୍ଟାଲ ୱାର୍କ କାମ ଆରମ୍ଭ ହେବ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଯାକ, ଏବଂ ସେ କଥାର ପ୍ରତିଶ୍ରୁତି ମୁଁ ଯାହା ଦେଇଥିଲି ତାହା ରଖିଲି। ଆଗାମୀ 5 ବର୍ଷ ଏଇଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ମଣ୍ଡଳୀ ଜାରି ରହିବ।
ଏ ତେଣ୍ଡାଗୁଡ଼ା ବାସୀକି ଆଜି ଆପଣ ଯେଉଁ ହସ୍ପିଟାଲର ଗୃହ ଉଦ୍ଘାଟନ କରୁଛନ୍ତି, ତାଙ୍କର ଗୋଟେ ଦାବି ଅଛି, ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଦରକାର। ତେଣୁ ସେ ବାବଦରେ କ'ଣ ଧ୍ୟାନ?
ମୁଁ କଥା ହେଇସାରିଛି, ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଛି। ଏଠି ଡାକ୍ତର ରିକ୍ୱାରମେଣ୍ଟ ଅଛି ଏବଂ ତା ଛଡ଼ା ଏ ପ୍ରାଇମେରୀ ହେଲ୍ଥ ସେଣ୍ଟର କେମିତି ଆହୁରି ଡେଭଲପ୍ କରିବା, ସେ ବିଷୟରେ ମଧ୍ୟ କଥା ହେଇଛି।
ଯେହେତୁ କେନ୍ଦ୍ରାପଡ଼ା ପାଟକୁରା ଏକ କୃଷି ବହୁଳ ମାନେ ନିର୍ବାଚନ ମଣ୍ଡଳୀ ଏବଂ କୃଷି ବହୁଳ ଜିଲ୍ଲା, ଯେଉଁ ଡ୍ରେନେଜ ସମସ୍ୟା ନେଇ ଆପଣ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ, ସେଇଟା କେତେ ଦୂର ସରକାର ତାକୁ ଗ୍ରହଣ କରିଛନ୍ତି?
ସରକାର ତ କହିଛନ୍ତି ଯେ ସେ ମୋ ଆବେଗକୁ ରକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବେ ମୁଁ ତାଙ୍କୁ କହିଛି ଯେ ଆଗାମୀ ମୌସୁମୀ ଆସିବା ପୂର୍ବରୁ ସବୁ ଡ୍ରେନେଜ୍ କାମ ସରିବା ଦରକାର। ସରକାର ମଧ୍ୟ ଯେତେବେଳେ ମାନ୍ୟବର ହେଲ୍ଥ ମିନିଷ୍ଟର ଯେତେବେଳେ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିହାଫରେ କହୁଥିଲେ ଯେ ପଥର ପ୍ୟାକିଂ ହେବ ସବୁ, ଯେଉଁଟା ସୋଠ କେନାଲ ଗୁଡ଼ା ଅଛି ସବୁ ଯାକ, ମୁଁ ବିଶ୍ୱାସ ଅଛି ସେ କାମ କରିବେ। ନକଲେ ମୁଁ ପୁଣି ବିଧାନସଭାରେ ସେ ପ୍ରଶ୍ନ ପୁଣି ଉଠେଇବି।
ଆପଣଙ୍କ ନେତୃତ୍ୱରେ ପାଟକୁରାର ବିକାଶ ଏମିତି ଜାରି ରହିବ?
ନିଶ୍ଚିତ ଭାବେ, କଥା ଦେଇଥିଲି, କଥା ରଖିବି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।